ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଗଞ୍ଜାମ ଜିଲ୍ଲାର କରୋନା ସ୍ଥିତିକୁ ନେଇ ଏକ ପ୍ରେସମିଟ୍ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଲୋକଙ୍କ ସହଯୋଗକୁ ପ୍ରଶଂସା କରିବା ସହ ବହୁଦିନ ପରେ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମିଛି ବୋଲି ସୂଚନା ଦେବା ସହ ଗଞ୍ଜାମ ଜିଲ୍ଲାରେ ସୁସ୍ଥ ହାର ଏବେ 85%କୁ ବୃଦ୍ଧି ହୋଇଛି। ଏହାକୁ ଦେଖି ଆମେ ଏକ ମିଶନ ଆରମ୍ଭ କରିଛୁ, ଯାହାର ନାମ ହେଲା ମିଶନ ଜିରୋ ଆକ୍ଟିଭ କେସ୍। ଅତି କମ୍ ଦିନ ଭିତରେ ଆମେ ଦୁଇ ଗୋଟି ବ୍ଲକକୁ ଘୋଷଣା କରିବାକୁ ଯାଉଛୁ। ଏହି କାର୍ଯ୍ୟକୁ ସଫଳ କରିବାରେ ପାରାମେଡ଼ିକାଲ ଷ୍ଟାଫ୍, ସମସ୍ତ ନର୍ସିଂ ଦିଦି, ଆଶା ଦିଦି, ଆମ୍ବୁଲାନ୍ସ କର୍ମଚାରୀ ଓ ସମସ୍ତ କାର୍ଯ୍ୟରତ ଡକ୍ଟରମାନଙ୍କୁ ତାଙ୍କ କାର୍ଯ୍ୟ ପାଇଁ ପ୍ରଶଂସା କରିବା ସହ ପ୍ଲାଜମା ଆଦାୟ ଉପରେ ଗୁରୁତ୍ୱ ଦେଇ ଏବେ ଆମେ ସୁସ୍ଥ ହୋଇଥିବା ରୋଗୀଙ୍କୁ ଚିହ୍ନଟ କରି ତାଙ୍କ ପାଖରୁ ପ୍ଲାଜମା ସଂଗ୍ରହ କରିବାକୁ ସ୍ଥିର ହୋଇଛି ଓ ଆଜି ପର୍ଯ୍ୟନ୍ତ 200 ରୋଗୀ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଥିବା ସୂଚନା ଦେଇଛନ୍ତି।
ମୁଁ ବେଶୀ ସମୟ ନେବେ ନାହିଁ। ଆମର ଗଞ୍ଜାମର ଆଜି ଯେଉଁ ପଜିଟିଭ କେସ୍ ବାହାରିଛି 162, ତ ମାନେ ବହୁତ ଦିନ ବାଦ ଆମେ 200 ତଳେ ଆସିଛୁ। ଏବେ ବି ଆଗାମୀ ଦିନରେ ଆମର ଯେହେତୁ ନମ୍ବର ବହୁତ ବଢ଼ିଗଲା, ଟେଷ୍ଟିଂ ନମ୍ବର, ଆମେ ପର ଡେ 9000ରୁ ଅଧିକ ଟେଷ୍ଟ କରିଛୁ, 9000ରୁ 10,000 ପର୍ଯ୍ୟନ୍ତ। ଆଜି ବି ଆମର ଚେଷ୍ଟା ଅଛି କି 10,000 ପର୍ଯ୍ୟନ୍ତ ଆମେ ଟେଷ୍ଟ କରିବୁ। ତ ସେଥିପାଇଁ ଆମର ଯେଉଁ ନମ୍ବର ଅଛି, ମେ ବି ଆମର ନମ୍ବର ଏ 200 ମାଇନସ୍ ବି ରହିବାର ଚାନ୍ସେସ୍ ଅଛି, ମେ ବି ପ୍ଲସ୍ ହେଇପାରେ, ବଟ୍ ତାଠୁ ଅଧିକ ହେବ ନାହିଁ। ଏହି ଆମର ପ୍ଲାଟୁ ଏଇ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତାପରେ ପୁଣି ଗଞ୍ଜାମର କେସେସ୍ ସଂଖ୍ୟା ଆଉ କମି ହେବାର ଚାନ୍ସେସ୍ ଅଛି।
ରଖିଲେ ତାକୁ।
ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ପଜିଟିଭ ସଂଖ୍ୟା 15,886, ୟା ଭିତରେ ରିକଭର ସଂଖ୍ୟା 13,773। ଏ जो रिकवर रेट କହିବେ, 87% रिकवरी रेट, ମାନେ ଆମର ରିକଭରି ରେଟ୍ 60% ଥିଲା ଗୋଟେ ମାସ ତଳେ, ଆପଣ ଦେଖିବେ 60%, 60%ରୁ ଆମର ରିକଭରି ରେଟ୍ ଏବେ 87% ପର୍ଯ୍ୟନ୍ତ ଯାଇଛି। ମାନେ ଏହାର ନିଶ୍ଚୟ କ୍ରେଡିଟ୍ ଆମର ଯୋଉ ହେଲ୍ଥ ସିଷ୍ଟମ ଅଛି ଗଞ୍ଜାମର, ଯୋଉ ଡକ୍ଟର ମାନେ, ପ୍ୟାରାମେଡିକାଲ ଷ୍ଟାଫ, ଆମର ନର୍ସେସ୍, ଆମର ଆମ୍ବୁଲାନ୍ସ ନେଟୱାର୍କ, ଫିଲ୍ଡ ଲେଭେଲ ଆମର ଯୋଉ ନେଟୱାର୍କ ଅଛି,
କ'ଣ ହେଇଯାଉଛି? ଫଟୋ ବସିବ।
ଅଙ୍ଗନବାଡ଼ି ୱାର୍କର ତାହାକୁ ଏଏନଏମ୍, ଆଶା ୟାକୁ ଦେବା ପାଇଁ ଚାହୁଁଛୁ।
ତମେ ଏଇଟାକୁ ସବୁବେଳେ ଏଇଟାକୁ କେବେ ଲୁଜ୍ ରଖିନି, ଲୁଜ୍ ରଖିଲେ
ଟୋଟାଲ ଆକ୍ଟିଭ କେସେସ୍ ଆଜି ପ୍ରଥମ ଥରେ ଆମେ 2000 ତଳେ ଯାଇଛୁ। ଆମର ଆକ୍ଟିଭ କେସେସ୍ 1935, 1935।
ଏପଟେ
ଆଉ ମୁଁ ଜଣାଇବା ଚାହୁଁଛି, ଗୋଟେ ସପ୍ତାହ ଭିତରେ, ମାନେ 7 ଦିନ ଭିତରେ ମିନିମମ୍ ଦୁଇଟା ବ୍ଲକ ଆମର ଜିରୋ ଆକ୍ଟିଭ କେସେସ୍ ହେବ।
ଷ୍ଟାଣ୍ଡ ରଖୁଛି। ଏଇଟାକୁ ସବୁବେଳେ ହ୍ୱାଇଟ୍ କରିକି
ଆମେ
ବୁଝିଲେ?
ଆଜି ଗୋଟେ ମିଶନ ଆରମ୍ଭ କରିଛୁ, ମିଶନ ଜିରୋ ଆକ୍ଟିଭ କେସେସ୍। ମୁଁ ଜାଣିଛି କରୋନାକୁ ରୋକିବା ଏତେ ଆସାନ ନାହିଁ। ତାହାର ଇନଫେକ୍ସନ ନୂଆ ନୂଆ ହିସାବରେ ଦେଖିବା ମିଳୁଛି, ବହୁତ ଜାଗାରେ ସେକେଣ୍ଡ ଟାଇପ୍ ଭର୍ଜନ ବି ଦେଖିବା ମିଳୁଛି, ପୁଣି କରୋନାର ଗୋଟେ ୱେଭ୍ ଦେଖିବା ମିଳୁଛି।
କଲର ଠିକ ଅଛି ଲାଇଟ୍।
ବଟ୍ ଆମେ ଗଞ୍ଜାମରେ, ଗଞ୍ଜାମ ଟିମ୍, ଆମର ବିଶ୍ୱାସ ଅଛି କି ଆମେ ୟାକୁ କେମିତି ଜିରୋ କରିବେ। ତାକୁ ନେଇକି ଆଜିଠୁ ଆମେ ପୁଣି ଆମର ସକାଳେ ମିଟିଂ ହେଲା ଆଉ ସେ ମିଟିଂରେ ଆମେ ନିଷ୍ପତ୍ତି ନେଇଛୁ କି କେମିତି mission zero active cases, active କେସେସକୁ କେମିତି ଜିରୋ କରାଯିବ, ନୂଆ ଇନଫେକ୍ସନକୁ କେମିତି ରୋକିବା ପଡ଼ିବ। ସେଥିପାଇଁ ଆମେ ପୁଣି ରିଭ୍ୟୁ କରିଛୁ ଆମର ଏସ୍ଓପିକୁ, ଆମର ପ୍ରୋସିଜରକୁ, ମେଥଡକୁ, ଆଉ ତା ଅନୁସାରେ ଏବେ ଆଗାମୀ ଦିନରେ ଆମେ କାମ କରିବୁ। ଆମର ଯୋଉ ଫ୍ୟାଟାଲିଟିଜ ହେଇଯାଇଛି କାଲି ପର୍ଯ୍ୟନ୍ତ, ଆମର ଯୋଉ ଫ୍ୟାଟାଲିଟିଜ ଥିଲା 162, ୟା ଭିତରେ ଆଜି ଯୋଉ ଫ୍ୟାଟାଲିଟିଜ ହେଇଛି ସେ ତା ଭିତରେ ବେଶୀ ନାହିଁ। ଜୁଲାଇ ମାସ और ଅଗଷ୍ଟ ମାସରେ ଯଦି କମ୍ପାରିଜନ କରିବେ ତ ଆମର ଡେଥ୍ ରେଟ୍ କମ ହେଇଯାଇଛି। ଠିକ है। ତାର ମେନ୍ ରିଜନ, जो ଫ୍ୟାଟାଲିଟି ରେଟ୍ କମ ହେବାର ମେନ୍ ରିଜନ ଯୋଉ ଅଛି, early detection of corona first। ତାକୁ ଆରମ୍ଭରେ ଯୋଉ ଆମର ଡୋର ଟୁ ଡୋର ସ୍କ୍ରିନିଂ ହଉଛି, ପଞ୍ଚମ ଥର ହେଇଗଲା ଆଉ ଏ ରେଗୁଲାର ଚାଲୁଛି। କଣ୍ଟେନମେଣ୍ଟ ଏରିଆର ତ ରେଗୁଲାର ସ୍କ୍ରିନିଂ ଚାଲୁଛି। ତା ଯୋଗୁଁ ସିମ୍ପଟୋମାଟିକ ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ, ତାଙ୍କୁ ଟେଷ୍ଟ କରିପାରିଛୁ ଏବଂ ତାକୁ ହସ୍ପିଟାଲରେ ନେଇପାରୁଛୁ। ସେକେଣ୍ଡ ରିଜନ ହେଉଛି ଯୋଉ ଆମ୍ବୁଲାନ୍ସ ନେଟୱାର୍କ, ପଞ୍ଚାୟତ ଆମ୍ବୁଲାନ୍ସ। ଏବେ ବି ଆମ ପାଖରେ ଯୋଉ 132 ଆମ୍ବୁଲାନ୍ସ ଅଛି, ଅକ୍ସିଜେନ ମାଉଣ୍ଟେଡ, ଏବେ ଗୋଟେ କେସ୍ ମୁଁ କହିଲି ଆଜି, ଗୋଟେ ପାତ୍ରପୁରର ଲେଡି ତୁମ୍ବା ଏରିଆରେ, ଆପଣ ଜାଣିଥିବେ ତୁମ୍ବା ଏରିଆ କେତେ ରିମୋଟ ଏରିଆ ଅଛି। ସେଠି ସିଏସସି ପିଏସସି ରେ ଗଲା ପରେ, ସରି, ସିଏସସି ରେ ଗଲା ପରେ ଡକ୍ଟର ଜାଣିଲେ କି ତାହାର ସେ ଟେଷ୍ଟିଂ କରୁନଥିଲେ, ବଟ୍ ସମହାଉ ସିମ୍ପଟମ୍ ବାହାରିବା ପରେ ଦେଖିଲେ ଅକ୍ସିଜେନ 50% ତଳେ ଆସିଛି और ସେ ଲେଡିକୁ ତୁରନ୍ତ ଆମ୍ବୁଲାନ୍ସ, ଅକ୍ସିଜେନ ଆମ୍ବୁଲାନ୍ସରେ ଏବେ ଅସୁବିଧାରେ ଆମେ ତାକୁ ଆଡମିଟ୍ କରିପାରିଲୁ ଆଉ ତାକୁ ଆମେ ଲାଇଫ ସେଭ୍ କରିବା ପାଇଁ ଡକ୍ଟର ମାନେ ଚେଷ୍ଟା କରୁଛନ୍ତି। ତ ଏ ଯୋଉ ଆମ୍ବୁଲାନ୍ସର ବେନିଫିଟ ମିଳୁଛି ରିମୋଟ ଏରିଆ ପାଇଁ ମଧ୍ୟ, ପଞ୍ଚାୟତ ଆମ୍ବୁଲାନ୍ସ, ତା ଯୋଗୁଁ ବି ଆମର ଫ୍ୟାଟାଲିଟି କମ ହେଉଛି। ଅର୍ଲି ଡିଟେକ୍ସନ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ଲାଜମା। କାଲିଠୁ ଯୋଉ ପ୍ଲାଜମା କଲେକ୍ସନ କରିବା ପାଇଁ, ପ୍ଲାଜମା ଡୋନେସନକୁ ଆଉ ଅଧିକ ସ୍ପିଡ ଅପ୍ କରିବା ପାଇଁ ଯୋଉ ସ୍କ୍ରିନିଂ ଆରମ୍ଭ ହେଇଛି ସୁସ୍ଥ ଲୋକମାନଙ୍କର, ତ ଆଜି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଆମର 200 ପାଖାପାଖି 200 ଲୋକମାନଙ୍କୁ ଆମେ ଚିହ୍ନଟ କରିପାରିଛୁ ଆଉ ସେ ପ୍ଲାଜମା ଦେବା ପାଇଁ ରାଜି ହେଇଛନ୍ତି ଏ କ୍ୟାମ୍ପେନ୍ ଦ୍ୱାରା। ଏବେ ପର୍ଯ୍ୟନ୍ତ ତିନିଟା ହସ୍ପିଟାଲ ମିଶିକି 32, 42 ଲୋକମାନଙ୍କୁ ପ୍ଲାଜମା ଦିଆଯାଇଛି ଆଉ ତାହାର ରିଜଲ୍ଟ ସକ୍ସେସଫୁଲ ଅଛି ଗଞ୍ଜାମରେ। ତ ଏ ବି ଆମର ଫ୍ୟାଟାଲିଟିଜ କମ କରିବାର ଗୋଟେ ଏକ ରିଜନ ୟା ଭିତରେ। ଆଉ ବାକି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲୁ। ଏବେ ଡେ ବାଇ ଡେ, ଯେହେତୁ ମୁଁ ଏବେ ଫିଗର ଉପରେ ବେଶୀ କହିବେ ନାହିଁ, ବେଶୀ ଯୋଉ ଫିଗର ଅଛି ମୁଁ ଆପଣଙ୍କୁ ଜଣାଇଛି, ବଟ୍ ଆଗାମୀ ଆମର ଯୋଉ ଷ୍ଟ୍ରାଟେଜି ଅଛି, ଏବେ ଯୋଉ ଗଣେଶ ପୂଜା, ଆମର ଗଣେଶ ପୂଜାରେ ଯୋଉ ମାନେ ପୁଣି ଗହଳି ହେବାର ଚାନ୍ସେସ୍ ରହୁଛି, ତ ତାକୁ ସାମ୍ନା ରଖିକି ଗଣେଶ ପୂଜା ବି ଆମେ ଏ ବର୍ଷକୁ ନା କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆଉ ମୁଁ ଗଞ୍ଜାମ ବାସିନ୍ଦାକୁ ଧନ୍ୟବାଦ ଦେଉଛି, ମାନେ ତାରାତାରିଣୀ ଯାତ୍ରା ଠାରୁ କି ଯୋଉ ଆପଣମାନେ ଆଡମିନିଷ୍ଟ୍ରେସନକୁ ସହଯୋଗ କରୁଛନ୍ତି ଆଉ at the end of day ତାର ରିଜଲ୍ଟ ବି ଆମକୁ ଦେଖିବା ମିଳୁଛି। କରୋନାର ନିୟନ୍ତ୍ରଣ ପାଇଁ ଏ ବହୁତ ସହାୟକାରୀ ରହୁଛି। ତ ଏବେ ବି ଏ ବର୍ଷକୁ ଆମେ ଗଣେଶ ପୂଜା ପବ୍ଲିକଲି କରିବେ ନାହିଁ, ପବ୍ଲିକ ପ୍ଲେସେସରେ କରିବେ ନାହିଁ, ଗହଳି ଆଭଏଡ କରିବେ। ଆଉ ସେଥିପାଇଁ ବି ସବୁ ଗଞ୍ଜାମ ବାସିନ୍ଦା ସପୋର୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆମର ନେକ୍ସଟ ଚ୍ୟାଲେଞ୍ଜ ରହିବ ନୂଆ ଇନଫେକ୍ସନକୁ କେମିତି ରୋକିପାରିବେ। ଏବେ ବି ଆମର ଆନ୍ଧ୍ରା ବର୍ଡର, ଅନ୍ୟ ଜିଲ୍ଲାର ବର୍ଡର, ଏଠି ବହୁତ ଆମକୁ ସଜାଗ ରହିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସିଂ ଆମର ଲାଇଫର ଗୋଟେ ଅଭ୍ୟାସ ରଖିବା ପଡ଼ିବ। ସବୁବେଳେ ମାସ୍କ ପ୍ରପର ପିନ୍ଧିବା ପଡ଼ିବ। ଯେତେବେଳେ ବି ଆମେ ବାହାରିବେ, ବିନା ମାସ୍କରେ ଯିବେ ନାହିଁ। ଯେତେବେଳେ ବି ଆମେ ବାହାରିବେ, 2 ମିଟର ଡିଷ୍ଟାନ୍ସ ରଖିକି ଆମର କାମ କରିବେ। ଦୁକାନ ବାଲା ପଞ୍ଚସୂତ୍ରରେ ପାଳନ କରିବେ: barricading, no mask no good, circle, sanitizer ଏବଂ ସମ୍ପର୍କ ଖାତା। ଆଉ ଧନ୍ୟବାଦ ଦେବି ଆମର ଦୋକାନଦାରମାନଙ୍କୁ, ମର୍ଚେଣ୍ଟ ଆସୋସିଏସନ ବାଲାକୁ, ଭେଣ୍ଡର ବାଲାକୁ। ସେମାନେ ଏ ସବୁ ପଞ୍ଚସୂତ୍ରର ବହୁତ କଡ଼ା ପାଳନ କରୁଛନ୍ତି। 90%ରୁ ଅଧିକ ଲୋକ ବହୁତ ସହଯୋଗ ଦେଇଛନ୍ତି। ତ ୟାକୁ ନେଇକି ପୁଣି ଆମେ ବହୁତ ଶୀଘ୍ର, ମାନେ ସେପ୍ଟେମ୍ବର ଠାରୁ ଗଭର୍ଣ୍ଣମେଣ୍ଟ ଡିସିଜନ ଯୋଉ ନିଷ୍ପତ୍ତି ନେବେ, ସେ ଅନୁସାର ଆମେ ପୁଣି ଯୋଉ ରିଷ୍ଟ୍ରିକ୍ସନ ଅଛି ତାକୁ କୋହଳ କରିବା ପାଇଁ ଯିବେ।
କ'ଣ?
ଆଉ ଯୋଉ ଏବେ 4 ପର୍ଯ୍ୟନ୍ତ ଟାଇମ୍ ଅଛି, ବହୁତ ଶୀଘ୍ର ତାକୁ ଆମେ ବଢ଼ାଇ ଦେବୁ। ସେଇଠୁ ଆମର ଜୀବିକାକୁ ବି ଆମେ ଆଉ ସ୍ପିଡ ଅପ୍ କରିପାରିବେ। ରୁରାଲ ଏରିଆରେ ସ୍ପେଶାଲି ଆମେ ନରେଗା ଉପରେ ଆଉ ରୁରାଲ ହାଉସିଂ ଉପରେ ଗୁରୁତ୍ୱ ଦେଇଛୁ। ଯୋଉ ଆମର କାମ ବନ୍ଦ ଥିଲା, ତାକୁ ସ୍ପିଡ ଅପ୍ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ପୁଣି କେମିତି ନର୍ମାଲ ଲାଇଫକୁ ଆମେ ଆଣିପାରିବେ, ବଟ୍ ଆମକୁ ବହୁତ କେୟାରଫୁଲ ରହିବାକୁ ପଡ଼ିବ, କସିୟସ୍ ରହିବାକୁ ପଡ଼ିବ କି ଆମର ନୂଆ ଇନଫେକ୍ସନ ତାକୁ ରୋକିବାର ଆମର ଚ୍ୟାଲେଞ୍ଜ। ଆମର କୋମର୍ବିଡ ଲୋକ, ଡାଇବେଟିସ୍ ଲୋକ, ବିପି ଲୋକ, ବୟସ୍କ ଲୋକ, ୟାଙ୍କର ଡେଥକୁ ରୋକିବା ପାଇଁ ସେ ଆମର ଚ୍ୟାଲେଞ୍ଜ। ସେ ସମସ୍ତେ ମିଳିମିଶିକି ଟିମ୍ ୱାର୍କ ହିସାବରେ ଆମକୁ ଏ କାମ କରିବାକୁ ପଡ଼ିବ। ଲାଷ୍ଟରେ ମୁଁ ଆମର ଯୋଉ ବିଏମସି କମିଶନର, ବିଏମସି ଷ୍ଟାଫ ଆଉ ସବୁ ବିଏମସି ସିଟିଜନ୍ସ ତାକୁ ଅଭିନନ୍ଦନ ଜଣାଉଛି, ତାଙ୍କୁ କଂଗ୍ରେଚୁଲେସନ ଜଣାଉଛି। ଆପଣ କାଲି ଜାଣିଛନ୍ତି ଯୋଉ ସ୍ୱଚ୍ଛ ସର୍ବେକ୍ଷଣର ରିଜଲ୍ଟ ବାହାରିଲା, ବ୍ରହ୍ମପୁରର 63 ନମ୍ବର, ମାନେ ଫର୍ଷ୍ଟ 100 ଭିତରେ ବ୍ରହ୍ମପୁର ସିଟି ଅଛି ଆଉ ଇନୋଭେସନ ଭିତରେ ଫର୍ଷ୍ଟ ପ୍ରାଇଜ ନ୍ୟାସନାଲ ଲେଭେଲର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନକୁ ମିଳିଛି। ସେଥିପାଇଁ ତାଙ୍କୁ ବି ମୁଁ କଂଗ୍ରେଚୁଲେସନ ଜଣାଉଛି। ଆପଣ ସମସ୍ତଙ୍କୁ ମୁଁ ପୁଣି ଧନ୍ୟବାଦ ଦେଉଛି। Thank you.
ଏଥିରେ ବିଏମ୍ସି କମିଶନର ଚକ୍ରବର୍ତ୍ତୀ ସିଂ ରାଥୋଡ ଜନସାଧାରଣଙ୍କ ସହଯୋଗକୁ ପ୍ରଶଂସା କରିଥିଲେ।
ଏବଂ ଗଞ୍ଜାମ ଜିଲ୍ଲାରେ କୋଭିଡ କଟକଣା ଆସନ୍ତା ସୋମବାରଠାରୁ କୋହଳ ହେବ ବୋଲି ଜଣାଇଛନ୍ତି। ସୋମବାରଠାରୁ ଦୋକାନ ଖୋଲିବା ସମୟ ବଢ଼ିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଦୋକାନୀ ନିୟମ ଉଲ୍ଲଂଘନ କରିଲେ ଦଣ୍ଡିତ ହେବେ ବୋଲି ଜଣାଇଛନ୍ତି। ଆସନ୍ତାକାଲି ହେବାକୁ ଥିବା ଗଣେଶ ପୂଜା କି ବଡ଼ ଉତ୍ସବ ହେବ ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି।
ଆବସଲ୍ୟୁଟ୍ ନମ୍ବର जो ଅଛି, जो ଡେଥ୍ जो ହେଉଛି, କଣ୍ଟିନ୍ୟୁସଲି ଯେ ଆମର ନମ୍ବର ଅଫ୍ ଡେଥ୍ ପୂର୍ବରେ ଥିଲା ସେଥିରୁ କମ୍ ଏବେ ଡେଥ୍ ହେଉଛି। ପରନ୍ତୁ ସେ ଭିତରେ ବି ଆମକୁ ସେ ବି we are not comfortable with even small figures, we want zero death. ଯେତେ ସମୟ ଆମେ ଜିରୋ ଡେଥ୍ର ଫିଗରରେ ନେଇକି ଆସିବୁ ନାହିଁ, ସେତେ ସମୟ ଆମେ କେବେ ବି ମାନିପାରିବୁ ନାହିଁ କି କେସେସ୍ ଆମ କାଟି ରହିଲା। ସବୁ ବଡ଼ जो କଥା ହେଉଛି କି जो ଟ୍ରିଟମେଣ୍ଟ, କରୋନାର जो ଟ୍ରିଟମେଣ୍ଟ ରହୁଛି, ସେ ଭିତରେ ସବୁ ବଡ଼ କଥା ଅଛି ଅର୍ଲି ଡିଟେକ୍ସନ। ଆମକୁ ଜାଣିବାକୁ ପଡ଼ିବ ବର୍ତ୍ତମାନରେ ଆମର ସିଟି ହସ୍ପିଟାଲରେ NTCGରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ରାମଲିଙ୍ଗମ କ୍ୟାମ୍ପ ପାଖରେ ଅଛି, ବୈକୁଣ୍ଠ ନଗର ସର୍ସନ PHC ଅଛି। ଏହି ସବୁ ଜାଗାରେ ଟେଷ୍ଟିଂ ଚାଲୁଛି। ବୈକୁଣ୍ଠ ନଗର PHC और ଆମର जो ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଅଛି, ସେଠି ସକାଳେ, ବୈକୁଣ୍ଠ ନଗର PHCରେ ସନ୍ଧ୍ୟାରେ। ସେଠି ଆମର ଓପନ୍ ଟେଷ୍ଟିଂ ଅଛି। ପୂର୍ବେ ଯେ ଜନମାନଙ୍କୁ ଥିଲା କି ଆମ କିଛି ସିମ୍ପଟମ୍ ଆସୁନି କି ସେମିତି ନାହିଁ, ତ ସିମ୍ପଟମ୍ ଯାହାକୁ ଆସୁନି ତାଙ୍କର ପାଇଁ ଗାଇଡ଼ଲାଇନ୍ ଏହି ପ୍ରକାରର ଅଛି କି ଅଗର କମ୍ ସିମ୍ପଟମ୍ ରହିବେ ତ ହେଇପାରେ ଯେ ଟେଷ୍ଟ जो ସେନ୍ସିଟିଭିଟି ରହିବେ, ଆପଣଙ୍କୁ କିଏ ଟେଷ୍ଟ जो ଅଛି ଫଲ୍ସ ନେଗେଟିଭ ଦେଇପାରେ। That is Y ଆମର जो ଡକ୍ଟର ଅଛନ୍ତି ସେ ସଜେଷ୍ଟ କରିଛନ୍ତି କି ଅଗର ଆପଣ ସିମ୍ପଟମ୍ ଅଛି ଆପଣ ଚେକ୍ କରାନ୍ତୁ। ପରନ୍ତୁ ଆମକୁ ଗୋଟେ କଥା ବୁଝିବାର ଅଛି କି ଏହି ଫ୍ଲୁ ସିଜନ୍ ଅଛି, ଆମେ ବି କଥା କରୁଛୁ, ଜନମାନେ କହୁଛନ୍ତି ଫ୍ଲୁ ସିଜନ୍ ଅଛି, ହେଇପାରେ ଯେ ନର୍ମାଲ ଫିଭର ଅଛି। ଆପଣ ୟଙ୍ଗ ଅଛନ୍ତି, ଯେ ଜନମାନଙ୍କୁ ଏମିତି ଭାବୁଛନ୍ତି କି ୟଙ୍ଗ ଜନମାନଙ୍କୁ କିଛି ହଉନି, ଯେ ଏତେ ଆମର ପାଖରେ ଡେଟା ଅଛି, ଏହି ଯୋଉ ଡେଟା ଅଛି ସହି ଅଛି, ୟଙ୍ଗ ଜନମାନଙ୍କର ରେୟାରଲି କିଛି ଆମ କେସେସ୍ ଦେଖିନାହିଁ। ପରନ୍ତୁ ଏମିତି ନାହିଁ, ଆମର ସବୁ ଜାଣୁଛନ୍ତି ଏବେ 2 ଦିନ ପୂର୍ବେ ଗୋଟେ ଝିଅ ଥିଲା 11 ମନ୍ଥ, ତାଙ୍କୁ ବି ହେଇଥିଲା। ତ ଆମ ଓନ୍ଲି ଆମ ଯୋଉ ୟଙ୍ଗର ଜେନେରେସନ ଯୋଉ ଅଛି ତାଙ୍କୁ ବି ରିସ୍କରେ ଡାଲୁଛି और ଏଲ୍ଡରଲି को ବି ରିସ୍କରେ ଡାଲୁଛି। ଅଗର ଆପଣ ଭାବିବେ କି ନର୍ମାଲ ଫିଭର ଅଛି और ସେ ଅନୁସାରେ ଆପଣ ପ୍ରିକସନ୍ ନେବେ ନାହିଁ, ତ ନିଜର ଲାଇଫ ବି ଆପଣ ରିସ୍କରେ ଡାଲିବେ, ତା ସାଙ୍ଗରେ ଆପଣଙ୍କର ପରିବାରରେ ଯେତେ ଜନମାନଙ୍କ ଅଛନ୍ତି ତାଙ୍କର ଯୋଉ ଜୀବନ ଅଛି ଆପଣ ରଖିବେ। ସେକେଣ୍ଡ ଯୋଉ ଅଛି ଆମର ଯୋଉ ଆମ ଓନ୍ଲି ଆମ ପରିବାର ପାଇଁ ଦାୟିତ୍ୱ ନାହିଁ, ଆମର ଯୋଉ ପାଖ ପଡ଼ୋଶରେ ଯୋଉ ଜନମାନଙ୍କ ରହୁଛନ୍ତି ତାଙ୍କର ପାଇଁ, ଆପଣ ଯୋଉ ସାଙ୍ଗ ଅଛନ୍ତି ତାଙ୍କର ପାଇଁ ବି ଆପଣଙ୍କର ଗୋଟେ ଦାୟିତ୍ୱ ହେଉଛି। ଅଗର କିଏ ବି ଆପଣ ଜାଣୁଛନ୍ତି କି ନେବରହୁଡରେ କି କୋଡ଼େ ବି ଅଗର କିଏ ଜନମାନଙ୍କୁ କିଛି ଫିଭର ସିମ୍ପଟମ୍ ଅଛି ତ ଆପଣ ଆମକୁ ସଙ୍ଗେ ସଙ୍ଗେ ଜଣାନ୍ତୁ। ଏହି ମଝିରେ ଗୋଟେ କେସ୍ ମୁଁ ଆପଣ ନଜର ନେଇକି ଆସିବି। ଏହି 4 ଦିନ ପୂର୍ବେ ଗୋଟେ ଏଲ୍ଡରଲି ପର୍ସନ 70 ବର୍ଷ ଯୋଉ ଥିଲା, ମାର୍କେଟରୁ ଯୋଉ ଛୋଟ ଛୋଟ କ୍ୟାନ୍ ଆସୁଛି ଅକ୍ସିଜେନ can, ସେ ନେଇକି ତାଙ୍କର 3 ଦିନରୁ ଟ୍ରିଟମେଣ୍ଟ ଚାଲିଥିଲା। ଫାଇନାଲି ତାଙ୍କର ଯୋଉ ନେବର ଅଛି ଆମକୁ ଇନଫର୍ମେସନ ଜଣାଇଲେ, ସେ କେମିତି ଜାଣିବେ କି ଯୋଉ ଅଳିଆ ବାହାରୁଛି ସେ ଭିତରେ ଅକ୍ସିଜେନ can ଥିଲା। ସେ ଦେଖିକି ଆମକୁ ସେ ଜଣାଇଲେ। ଯେବେ ଆମେ ସେ ଏଲ୍ଡରଲି ଜନମାନଙ୍କୁ ନେଇକି ଗଲୁ, ତାଙ୍କୁ ଆମେ ନେଇକି ଗଲୁ, he was found positive। ଆଉ ତାପରେ ତାଙ୍କର କଣ୍ଟିନ୍ୟୁସଲି ଟ୍ରିଟମେଣ୍ଟ ଚାଲୁଛି और ଏବେ ତାଙ୍କର ଯୋଉ ସିଚୁଏସନ ଅଛି it is now under control. ଏହି ଯୋଉ ଆପଣଙ୍କର ଯୋଉ ଜନମାନଙ୍କ ଥିଲା ଯୋଉ ଆମକୁ ଇନଫର୍ମେସନ ଦେଲା ଓନ୍ଲି ଅକ୍ସିଜେନ can ଯୋଉ ଡିସ୍ପୋଜେବଲ can ଯୋଉ ଆସୁଛି ସେ ଦେଖିକି, these kind of people are also COVID warriors. You see, ଏହି ଟାଇମରେ ସେ ଯେ ଆମକୁ ଜଣାଇଲେ, we were able to give important and urgent medical intervention. ସେଇ ନେଇକି ମୁଁ ଆପଣମାନଙ୍କୁ ବି ସେ କଣ୍ଟିନ୍ୟୁସଲି ରିକ୍ୱେଷ୍ଟ କରିବି କି ଆମର ଯେତେ ବି ଆପଣଙ୍କର ପାଖାପାଖି ରହୁଛନ୍ତି କି କିଏ ସାଙ୍ଗ ଅଛି, ଅଗର କିଛି ବି ଆପଣଙ୍କ ସିମ୍ପଟମ୍ ଲାଗୁଛି ତ ଆମକୁ ସଙ୍ଗେ ସଙ୍ଗେ ଜଣାନ୍ତୁ। ନେକ୍ସଟ ଆପଣ ଅଗର ଦେଖିବେ ତ ଆମର ଯୋଉ ଆନାଲିସିସ୍ ଅଛି ତାର ସାଙ୍ଗରେ ଯୋଉ ଷ୍ଟେଟରେ ବି ଗୁଡ଼ାଏ ଅଲଗା ଅଲଗା ଜାଗାରେ ବି ଯୋଉ ରିପୋର୍ଟ ଆସୁଛି, ଆପଣ ଦେଖିପାରିବେ କି ଆମର 3ଟା 4ଟା ଲୋକେସନ ଅଛି which have become general spread center throughout the country.
ଫାଷ୍ଟଫୁଡ଼୍ ଦୋକାନ ଯାକ ଖୋଲା ହେଇଛି। ଏବେ ସବୁ ଫାଷ୍ଟଫୁଡ଼୍ ଦୋକାନ ଖୋଲା ହେଇଛି। ଆଉ କ'ଣ 8ଟା ପର୍ଯ୍ୟନ୍ତ ଖୋଲା ଆଉ ସକାଳ 5ରୁ।
ସେ ଭିତରେ ରହୁଛି ଚା ଦୋକାନ। ଆମେ ମନା କଲୁ ନାହିଁ କି ଆପଣ ଚା ପିଅନ୍ତୁ ନାହିଁ, we are not saying you not to go out. ଏମିତି ବି ଆମେ କହୁନାହିଁ କି ଯୋଉ ଚାୟ ବାଲା ଦୋକାନ ଅଛି ତାଙ୍କ ଲାଇଭଲିହୁଡ ଆପଣ ବନ୍ଦ କରନ୍ତୁ। ମାତ୍ର ଯେବେ ଆପଣ ସେଠି ଯାଉଛନ୍ତି, ଆପଣ ସାଇଡରେ ଆପଣ ଏଟଲିଷ୍ଟ ନିଜେ ପ୍ରିକସନ ନେଇପାରିବେ। 5 ଜଣ 10 ଜଣର ଗ୍ରୁପ କରନ୍ତୁ ନାହିଁ, ଆପଣ ଗୋଟେ ଚାୟ ନେଇକି ସାଇଡରେ ହେଇପାରିବେ। ଆମର ଯୋଉ ସଜେସନ ଅଛି ସେଇ ରହିବେ କି ଏବେ ବି because ଆମର ଯେବେ ଏହି କେସ୍ ଯୋଉ ଆରମ୍ଭ ହେଇଥିଲା, ଏତେ ବଡ଼ ଯୋଉ ପାଣ୍ଡାମିକ ଆରମ୍ଭ ହେଲା, ସେ ଗୋଟେ କେସ୍ ଆରମ୍ଭ ହେଲା। ବ୍ରହ୍ମପୁରରେ ଏବେ ବି ଆମର 20-25 କେସ୍ ଆସୁଛି, ଆଜି ବି 27 କେସ୍ ବାହାରିଲା। 27 କେସେସ୍ जो ଅଛି they are capable of spreading it to 2700 people within a few days. ତ ଆମକୁ यही ରଖିବାକୁ ପଡ଼ିବ କି ଆମର जो ଅଛି we have to be vigilant, continuously ଆମକୁ ଭିଜିଲ କରିବାକୁ ପଡ଼ିବ। ଏମିତି ନାହିଁ କି 27 କେସ୍ ହେଇଗଲେ ଏବେ କିଛି ହବନି।
There was a time ଯେବେ ବ୍ରହ୍ମପୁରରେ only 27 case ମାତ୍ର।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।